ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରିତୁ। ବହୁ ଚର୍ଚ୍ଚିତ ରାଜ୍ୟ ସରକାରଙ୍କ ମାଆମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା ସୁଭଦ୍ରା ଯୋଜନା ମଙ୍ଗଳବାର ଲୋକାର୍ପଣ କରାଯାଇଛି। ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସରେ ଏହି ଯୋଜନା ଲୋକାର୍ପଣ କରାଗଲା। ଏହାକୁ ଲୋକାର୍ପଣ କରୁଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି। ଜନ୍ମଦିନ ଉପଲକ୍ଷେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ଜନତା ମଇଦାନରେ ଏକ ଭବ୍ୟ ଉତ୍ସବରେ ଯୋଗଦେଇ ସୁଭଦ୍ରାକୁ ଲୋକାର୍ପଣ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କିଛି ମହିଳାଙ୍କୁ 50,000 ଟଙ୍କାର ଚେକ୍ ଭାଉଚର 5 ବର୍ଷ ପାଇଁ ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟର ସମସ୍ତ ବ୍ଲକର ପ୍ରଶାସନ ଦ୍ୱାରା ସୁଭଦ୍ରାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ବିଭିନ୍ନ ବ୍ଲକରେ ସ୍ୱାଗତ ସମ୍ବର୍ଦ୍ଧନା ସମେତ ସୁଭଦ୍ରା ଯୋଜନା ବାବଦରେ ଲୋକମାନଙ୍କୁ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଏସ୍ଏଚ୍ଜି ଗ୍ରୁପର ମହିଳା ସମେତ ମିଶନ ଶକ୍ତିର ମାଆମାନେ, ମହିଳା ଶିଶୁ ବିକାଶ ବିଭାଗର କର୍ମଚାରୀ ଏବଂ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ବାହାନଗା ବ୍ଲକରେ ବିଡ଼ିଓ ରବୀନ୍ଦ୍ର କୁମାର ସେଠୀ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ସିଡିପିଓ ପ୍ରୀତିସୁଧା ପାଢ଼ୀ, ତହସିଲଦାର ସସ୍ମିତା ମୁର୍ମୁ ପ୍ରମୁଖ ଯୋଗଦେଇ ଉପସ୍ଥିତ ମାଆଙ୍କୁ ସୁଭଦ୍ରା ଯୋଜନା ବାବଦରେ ସଚେତନ କରାଇଥିଲେ। ଏଥିନେଇ ସଭା ଆରମ୍ଭ ପୂର୍ବରୁ ଓଡ଼ିଶୀ ନୃତ୍ୟ, ଗୀତ ଆଦି ପରିବେଷଣ କରାଯାଇଥିଲା। ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନା ଲୋକାର୍ପଣ କରି ଭାଷଣ ଦେବା ପରେ ବିଭିନ୍ନ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଘରର କାର୍ଯ୍ୟାଦେଶ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସେହିପରି ଆବାସ ଘର ସମ୍ପୂର୍ଣ୍ଣ କରିଥିବା ମହିଳାମାନଙ୍କୁ ଗୃହ ପ୍ରବେଶ ପ୍ରଧାନମନ୍ତ୍ରୀ କରିବା ସହିତ ବିଭିନ୍ନ ବ୍ଲକରେ ସେମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଯେପରି ସୋର ବ୍ଲକ, ନୀଳଗିରି ବ୍ଲକ, ଔପଦା ବ୍ଲକ, ବାଲିପାଳ ବ୍ଲକ, ବସ୍ତା ବ୍ଲକ, ଜଳେଶ୍ୱର ବ୍ଲକମାନଙ୍କ ମଧ୍ୟରେ ଲୋକାର୍ପଣ ଉତ୍ସବ ପାଳନ କରାଯାଇଥିଲା। ଉପସ୍ଥିତ ମହିଳାମାନେ ଭୁବନେଶ୍ୱରର ଜନତା ମଇଦାନରୁ ବାହାନଗାରେ ଭେନସ୍ ଇଞ୍ଜିନିୟରିଂ କଲେଜ ପରିସରରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯୋଗ ଦେଇଥିଲେ। ସେହିପରି ଜଳେଶ୍ୱରରେ ବିଜେପି ନେତା ମଧ୍ୟ ଯୋଗ ଦେଇଥିଲେ। ସେ ଯୋଗଦେଇ ନିଜର ବକ୍ତବ୍ୟ ମଧ୍ୟ ରଖିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଧିକାରୀ ଓ ଅତିଥିମାନେ। ବ୍ୟୁରୋ ରିପୋର୍ଟ ସହିତ ଜଳେଶ୍ୱରରୁ ରବିନାରାୟଣ ପାତ୍ର, ଏ ଖବର ଓଡ଼ିଶା।
ମୁଁ ସୁଦର୍ଶନ ମହାପାତ୍ର, ଗୋପାଳପୁର ସ୍ୱଚ୍ଛ ଭାରତ ଅଭିଯାନର ଆବାହକ। ଆମେ 2014 ମସିହା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଠାରୁ ନିରବିଚ୍ଛିନ୍ନ ଭାବରେ ପ୍ରତ୍ୟେକ ରବିବାର ଅନ୍ୟୁନ 2 ଘଣ୍ଟା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସଫେଇ କାର୍ଯ୍ୟ କରିଚାଲିଛୁ। ଏହି ସଫେଇକୁ ସ୍ୱୀକୃତି ଦେବା ନିମନ୍ତେ ଆଜି ବ୍ଲକ ତରଫରୁ ଏହି ସୁଭଦ୍ରା ଯୋଜନା ଯେଉଁ କାର୍ଯ୍ୟକ୍ରମ ଉଦ୍ଘାଟିତ ହେଲା, ସେଥିରେ ଆମ ମଞ୍ଚର ସଭ୍ୟ ସଭ୍ୟାମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ସମ୍ମାନିତ କରାଯାଇଛି। ବ୍ଲକ ପ୍ରଶାସନକୁ ଧନ୍ୟବାଦ ଏବଂ ଆମେ ମଧ୍ୟ ଏହି କାର୍ଯ୍ୟକ୍ରମ ଆହୁରି ଚାଲୁ ରହିବା ନିମନ୍ତେ, 10 ବର୍ଷ ପୂର୍ଣ୍ଣ ହେଲେ ମଧ୍ୟ କେମିତି ଭବିଷ୍ୟତକୁ ଚାଲୁ ରହିବ, ସେ ନିମନ୍ତେ ଆମେ ଯତ୍ନବାନ ଅଛୁ। ଆମେ ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବଜାର ସ୍ଥଳୀ ଏବଂ ସରକାରୀ ଦପ୍ତର କାର୍ଯ୍ୟାଳୟ, ସରକାରୀ ଦପ୍ତର, ପିକନିକ୍ ସ୍ଥଳ, ମନ୍ଦିର ପରିସର ଏସବୁ ଆମେ ସଫେଇ କରି ଚାଲିଛୁ ଏବଂ ବହୁତ ଆନନ୍ଦିତ କାର୍ଯ୍ୟକ୍ରମ। ଆମେ 10 ବର୍ଷର ଏ କାର୍ଯ୍ୟକ୍ରମ ପରେ ଆଜି ବ୍ଲକ କଲା, ଆମର କାର୍ଯ୍ୟକୁ ଯେଉଁ ଚିହ୍ନଟ କଲା ଏବଂ ଆମକୁ ଯେଉଁ ଏ ପ୍ରକାର ପ୍ରଶଂସାରେ ରଖେଇଲା, ତେଣୁ ଆମେ ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଏ ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ସୁଭଦ୍ରା ଯୋଜନାକୁ ଯେଉଁ ଶୁଭାରମ୍ଭ ଦେଲେ, ତେଣୁକରି ସେଇ ଅବସରରେ ସେ ପ୍ରୋଗ୍ରାମକୁ ପ୍ରତ୍ୟେକ ବ୍ଲକ ସ୍ତରରେ କିପରି ତା ଦେଖିପାରିବେ ସମସ୍ତେ, ତେଣୁ ସେଇ ଉପଲକ୍ଷେ ଆଜି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ଆମର 2000ରୁ ଅଧିକ SHG, MBK, ଅନ୍ୟାନ୍ୟ ମାଆମାନେ ସବୁ ଆସିଥିଲେ ଏବଂ କିଛି ଏବଂ ଆମର ମାନ୍ୟବର ଶାସକଙ୍କର ପ୍ରତିନିଧି ଆଉ ମାନ୍ୟବର ବିଧାୟକର ପ୍ରତିନିଧି ଆଉ ସରପଞ୍ଚ ସମିତି, ଜିଲ୍ଲା ପରିଷଦ ମହୋଦୟମାନେ ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟ ଜନସାଧାରଣ ମଧ୍ୟ ଆଜି ଉପସ୍ଥିତ ଥିଲେ। ବହୁତ ଉତ୍ସୁକତାର ସହିତ ସମସ୍ତେ ଯୋଗ ଦେଇଥିଲେ ଏବଂ ତା ସହିତ ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଆମେ ସାର୍ଟିଫିକେଟ୍ ପ୍ରଦାନ କରିଛୁ, 20 ଜଣଙ୍କୁ ପ୍ରଦାନ କରିଛୁ ଏବଂ ଅନ୍ୟମାନେ ନେବେ ଫେରି ଆସିକି।
ଚିତ୍ରାଣୀ ଜେନା।
ଘର?
ଖାଲି ନା।
ଆଜି
ଆଗରୁ ଯୋଉ ସରକାର ଥିଲେ, ଘର ଖଣ୍ଡା ପାଇଁ ବହୁତ ହଇରାଣ ହେଉଥିଲେ। ଆଜି ନରେନ୍ଦ୍ର ମୋଦି ଆସିବା ପାଖରୁ ଜନଜାତି ୱାର୍କର ଆମେ ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ହଇରାଣ ହେଉଥିଲେ। କିନ୍ତୁ ଆମ ଗାଁରେ ଯୋଉ ୱାର୍କର ସେମାନେ ନଉଥିଲେ, ସେମାନଙ୍କୁ ଆମେ ଦେଇଥିଲୁ।
କିନ୍ତୁ ହଉନଥିଲା କିଛି?
ନା, ମିଳିଲା, ସେଥିପାଇଁ ଆମେ ଖୁସି।
ସବୁ ଜାଗାରେ ସୁନ୍ଦର ଭାବରେ ହେଇଛି। ସବୁ ଜାଗାରେ ପ୍ରାୟ 2000 ପାଖାପାଖି ମହିଳାମାନେ ଭାଗ ନେଇଛନ୍ତି ଏବଂ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଖୁସି ହେଇକିରି ଆସିଛନ୍ତି। ଆଜି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏଇଠି ବସିଥିଲା ବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର କରକମଳରେ ପ୍ରଥମ ଇନଷ୍ଟଲମେଣ୍ଟ ସେମାନେ ପାଇଛନ୍ତି 5000 ଟଙ୍କା ଲେଖାଏଁ। ଯେଉଁମାନେ ବି ନ ପାଇଛନ୍ତି, କାଲି, ପରଦିନ, ଅପରଦିନ, ଏଇ 2-4 ଦିନ, 5 ଦିନ ଭିତରେ ସମସ୍ତେ ଯେଉଁମାନେ ଏନରୋଲମେଣ୍ଟ ପାଇଚାଲିବେ ଏବଂ ଯେଉଁମାନେ ପୁଣି ଏବେ ନୂଆ ଏନରୋଲମେଣ୍ଟ ହେଉଛି ଯେଉଁମାନଙ୍କର, ସେମାନେ ମଧ୍ୟ ପାଇଚାଲିବେ। ଆମର ଜନ୍ମଦିନ ହେଉଛି ଆଜି ସେପ୍ଟେମ୍ବର 17, ଅକ୍ଟୋବର 2ରେ ହେଉଛି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅଛି। ତେଣୁ ୟାକୁ ଆମେ ସେବା ପକ୍ଷ ହିସାବରେ ଗ୍ରହଣ କରୁଛୁ। ଏ 17ରୁ 2 ତାରିଖ ଯେଉଁ 15 ଦିନ ଏଠି ବହୁତ ଜନହିତକାରୀ କାର୍ଯ୍ୟକ୍ରମ ହେବ। ଆଜି ଦିନରେ ଏଇଟା ଆରମ୍ଭ ହେଲା। ତାପରେ ବିଭିନ୍ନ ରକ୍ତଦାନ ଅଛି, ସଫେଇ ଅଛି ଆଉ ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଆମେ ଦଳୀୟ ଭିତ୍ତିରେ ଆମେ ତାକୁ କରିବୁ। କିନ୍ତୁ ଆଜି ମୋହନ ସରକାରଙ୍କର ଯେଉଁ ଐତିହାସିକ ପଦକ୍ଷେପ, କମିଟମେଣ୍ଟ ଅନୁସାରେ ଏ ମାନେ ବଜେଟ୍ 4 ମାସର ପଡ଼ିଯାଇଥିଲେ ମଧ୍ୟ ଆଉ 8 ମାସର ବଜେଟ୍ ଭିତରେ ଆଉ ମହିଳାମାନଙ୍କୁ ଯେଉଁ କମିଟମେଣ୍ଟ କରାହେଇଥିଲା, ଯେଉଁ କଥା କୁହାହେଇଥିଲା, ସେଇ ଅନୁସାରେ ଆଜି ସମସ୍ତଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଯିବା ଗୋଟେ ଐତିହାସିକ ପଦକ୍ଷେପ। ଏ ଇତିହାସରେ ହେବନି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।